ହ୍ୟାଲୋ, ହାଏ, ନମସ୍କାର, good evening to all friends. Welcome to my new vlogs. Friends, ଆଜିର ବ୍ଲଗ୍ସକୁ ଯିବା ପୂର୍ବରୁ ଗୋଟେ ଛୋଟ ସୋସିଆଲ ମେସେଜଟେ କହିବି। ମେସେଜଟେ ହେଉଛି କି ରସଗୋଲା, ଗୋଲାପଜାମୁ, ଯେକୌଣସି ମିଠା ହେଉ, ତାହା ଆମ ପାଟିକୁ ମିଠା ଲାଗେ, ଆମ ପାଟିକୁ ମିଠା କରେ। କିନ୍ତୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ, ସପୋର୍ଟ ଏସବୁ ଆମ ମନକୁ ଶାନ୍ତି ଦିଏ, ଆମ ମନକୁ ଖୁସି କରେ ଏବଂ ଆମ ମନକୁ ମିଠା କରିଦିଏ। ତ ସବୁବେଳେ ସମସ୍ତଙ୍କୁ ଖୁସିରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯେତେବେଳେ ବି ଆପଣଙ୍କୁ ରାଗ ଆସୁଛି କି ଆପଣଙ୍କୁ କୌଣସି କଥା କଷ୍ଟ ଦେଉଛି, ଆପଣଙ୍କୁ ବାଧୁଛି, ତ ସେତେବେଳେ ନିଜକୁ ଭଗବାନଙ୍କ ପାଖେ ସମର୍ପି ଦିଅନ୍ତୁ ଏବଂ ଭଗବାନଙ୍କୁ ଏତିକି କୁହନ୍ତୁ ଯେ ସେ ଆପଣଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ଆପଣଙ୍କ ଭିତରେ ଏତେ ଧୈର୍ଯ୍ୟ ଶକ୍ତି ଦିଅନ୍ତୁ ଯେ ସେଇ ସବୁ ନେଗେଟିଭ୍ ଜିନିଷର ପ୍ରଭାବ ଆପଣଙ୍କ ଉପରେ ନ ପଡ଼ୁ। ତ ଆପଣ ନିଶ୍ଚିନ୍ତ ସେଇ ସମୟ ଗଲା ପରେ ପର ମୁହୂର୍ତ୍ତରେ ପୁଣି ନର୍ମାଲ୍ ହେଇଯିବେ, ସେଇ ରାଗକୁ ଭୁଲିଯିବେ, ସେଇ ଅଶାନ୍ତିରୁ ବାହାରିଯିବେ ଆଉ ସବୁବେଳେ ଖୁସିରେ ରହିବେ, ହସିବେ, ବିନ୍ଦାସରେ ଲାଇଫକୁ ଏନ୍ଜୟ କରିବେ, ସମସ୍ତଙ୍କୁ ଖୁସିରେ ରଖିବେ, ନିଜ ପରିବାରର, ନିଜ ପରିବେଶ ଏବଂ ଚତୁଃପାର୍ଶ୍ୱରେ ଯେତେ ବି ଲୋକ ଥିବେ ସମସ୍ତଙ୍କୁ ଶାନ୍ତିରେ ରଖିପାରିବେ, ସମସ୍ତଙ୍କୁ ଖୁସି ଦେଇପାରିବେ ଏବଂ ସବୁବେଳେ ହସୁଥାନ୍ତୁ, ମିଠା ମିଠା କଥା କହୁଥାନ୍ତୁ। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। ଫ୍ରେଣ୍ଡସ୍, ଏବେ ଗୋଟେ ବଢ଼ିଆ ମଜା କଥାଟେ ଦେଖିବା। ମାମୁଁ ଘର ସାମ୍ନାରେ ଏଇ ଯେଉଁ କେନାଲଟା ଆପଣମାନେ ତ ଦେଖିଥିବେ ଆଗରୁ ପୂର୍ବ ଭିଡ଼ିଓ ମାନଙ୍କରେ। ତ ଏ କେନାଲରେ ଏବେ ବହୁତ ସାରା ପାଣି ଅଛି। ସମସ୍ତଙ୍କ ଘର ସାମ୍ନାରେ ଗୋଟେ ଗୋଟେ ତୁଠ ଯେଉଁ ପାହାଚ ହେଇଛି, ତ ସେଠି ସମସ୍ତେ ଯାହାର ଘରକୁ ପାଣି ପାଇପ୍ ସିଷ୍ଟମ୍ ନ ହେଇଛି ଯେଉଁମାନଙ୍କର, ତ ସେମାନେ ସେଇ ପାହାଚରେ ଆସି ବାସନ ମାଜନ୍ତି। ତ ବୁବୁନା ଘର ବି ତାଙ୍କ ଘର ସାମ୍ନାରେ ବାସନ ମାଜନ୍ତି। ତାଙ୍କର ଗୋଟେ ଜିନିଷ ହଜିଯାଇଛି, କେନାଲରେ ଭାସୁଛି, ଏ ସରି ଭାସୁନି, ବୁଡ଼ି ଯାଇଛି। ତ ସେ କେନାଲ ଭିତରେ ପଶି ଖୋଜିବାରେ ଲାଗିଛି। ଦେଖାଯାଉ ତାକୁ ମିଳୁଛି କି ନାହିଁ। ଆପଣ ଲାଷ୍ଟ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ମୁଁ ବି ୱେଟ୍ କରିଛି। ତ ଚାଲନ୍ତୁ, ବୁବୁନା ତ ଖୋଜୁଛି, ତାକୁ ମିଳୁଛି କି ନାହିଁ ଦେଖିବା। ଏଇ ପରିବେଶଟି ବହୁତ ହିଁ ବଢ଼ିଆ ଲାଗେ, ମନୋରଞ୍ଜନ ଭରା ପରିବେଶ। କାରଣ କାହିଁକି ନା ଠିକ୍ 4ଟାରୁ 6ଟା 2 ଘଣ୍ଟା ଏଠି ବେଶୀ ଶାନ୍ତି ଲାଗେ। ପବନଟା ବହୁତ ଜୋରରେ ଆସେ, ଯେହେତୁ ଜଳ ପାଖ, ତ ପରିବେଶଟା ପୁରା ଶାନ୍ତ ଲାଗେ। ଆଉ ଛୁଆମାନେ ବି ବହୁତ ସାରା ଏଠି ଅଛନ୍ତି, ଖେଳରେ ଟାଇମ୍ କେତେବେଳେ କଟିଯାଏ ଜଣା ହିଁ ପଡ଼େନି। ଆଉ ରୋଷେଇ କିଛି ରେସିପି ମୁଁ ଏପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ କରିନି, ଭଲ ଭଲ ଭିଡ଼ିଓ ଯେ ଭଲ ରୋଷେଇ ଜାଣିକି ବି କରିପାରୁନି, କାରଣ ମୋବାଇଲରେ ନିଜେ ନିଜେ କଲାବେଳେ ରୋଷେଇ ମୁଁ ଆଉ ଭିଡ଼ିଓ କରିପାରେନି ଠିକ୍ସେ। ଓ ୟେସ୍, ଫାଇନାଲି ବୁବୁନା ପାଇଯାଇଛି ତାଙ୍କ ହଜିଥିବା ଜିନିଷଟି। ତ ସୋ ହାପି।